ଯୁଦ୍ଧକୁ ହୁଅର ପ୍ରସ୍ତୁତ, ପ୍ରସ୍ତୁତ।
ରେ ରେ କୁଳାଙ୍ଗାର, ଥରେ ମୋରି ନିକଟ ପତାକା ରେ ଜୀବନ ନେଇ ପଳାୟନ କଲା ପରେ ପୁଣି ପୁଣି ଯୁଦ୍ଧ କରିବାକୁ ଆସିଅଛୁ।
ନା ସ୍ୱାମୀ, ନା, ତୁମେ ଯୁଦ୍ଧକୁ ଯାଅ ନାହିଁ ସ୍ୱାମୀ, ନା, ତୁମେ ଯୁଦ୍ଧକୁ ଯାଅ ନାହିଁ।
ଦୂର ବଚରା, ମହାପ୍ରତାପୀ ବାଳି କା ପୁରୁଷ ନୁହେଁ ଯେ ଯୁଦ୍ଧର ପାର୍ଶ୍ୱ ଭୟ ଲାଗିବ, ଭୟ ଲାଗିବ, ଭୟ ଲାଗିବ।
ହେ କିଷ୍କିନ୍ଧ୍ୟାପତି, ଯୁଦ୍ଧେ ନ ବଳାଅ ମତେ, ଧରୁଛି ତବ ଚରଣ। ଆହେ ରଘୁରାଣ, ଏ ଦାସୀ କରୁ ମିନତି, ହେ ଏ ଦାସୀ କରୁ ମିନତି। ହେ କିଷ୍କିନ୍ଧ୍ୟାପତି, ଯୁଦ୍ଧେ ନ ବଳାଅ ମତେ। ଦେଖିଲି ସପନ ରାତେ, ସ୍ୱୟଂ ବିଷ୍ଣୁଙ୍କର ହାତେ। ଦେଖିଲି ସପନ ରାତେ, ସ୍ୱୟଂ ବିଷ୍ଣୁଙ୍କର ହାତେ, ତୁମ୍ଭର ପ୍ରାଣ ଯିବ ଚାଲି, ହେ ଏ ଦାସୀ କରୁ ମିନତି। ହେ କିଷ୍କିନ୍ଧ୍ୟାପତି, ଯୁଦ୍ଧେ ନ ବଳାଅ ମତେ। ମୋର ଶଙ୍ଖା ସିନ୍ଦୁର ଦୂର ନ କର ହେ ବୀର। ମୋର ଶଙ୍ଖା ସିନ୍ଦୁର ଦୂର ନ କର ହେ ବୀର। କା ସାଥେ କାଟିବି ଜୀବନ, ହେ କା ସାଥେ କାଟିବି ଜୀବନ। ହେ କିଷ୍କିନ୍ଧ୍ୟାପତି, ଯୁଦ୍ଧେ ନ ବଳାଅ ମତେ।
ମହାପ୍ରତାପୀ ବାଳି ତା ପୁରୁଷ ନୁହେଁ ଯେ ଯୁଦ୍ଧ ଭୟ କରି ଗୃହ ଭିତରେ ଲୁଚି ରହିବ, ରହିବ।
ଯାଅ ନାହିଁ
ସ୍ୱାମୀ।
ଯାଅ ନାହିଁ ସ୍ୱାମୀ, ଯାଅ ନାହିଁ। ଯୁଦ୍ଧରେ କାଲି ପରାସ୍ତ ହୋଇଥିବା ସୁଗ୍ରୀବ।
ପୁଣି ଥରେ ଆସି ଆହ୍ୱାନ କରୁଛି। ତାଙ୍କୁ ନିଶ୍ଚିତ କୌଣସି ଦେବାଦେବୀ ସାହା ହୋଇଥିବେ। ତୁମେ ଯାଅ ନାହିଁ ସ୍ୱାମୀ, ତୁମେ ଯାଅ ନାହିଁ।
ନିର୍ବୋଧ ବାଳି, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ରେ ରେ ନିର୍ଲଜ୍ଜ, ତୋ ମୁହଁକୁ ଲଜ୍ଜା ନାହିଁ, ଲଜ୍ଜା ନାହିଁ। କାଲି ସମରରେ ପରାଜୟ ହୋଇ ଆଜି ଆସି ରଣ ହୁଙ୍କାର ମାରୁଛୁ, ହୁଙ୍କାର ମାରୁଛୁ।
ଏକା ମା ପେଟୁ ଜନ୍ମ ହୋଇ ମୋତେ ମୋ ପ୍ରାପ୍ତିରୁ ବଞ୍ଚିତ କରି ଏତେ ବଡ଼ ଅନ୍ୟାୟ କରିବୁ ବୋଲି କେବେ ଭାବିନଥିଲି, କେବେ ଭାବିନଥିଲି।
ମନେ ରଖ, ମନେ ରଖ, ମନେ ରଖ, ଆଜିର ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ ତୋ ଜୀବନର ଶେଷ ଯୁଦ୍ଧ, ଯୁଦ୍ଧ।
ଆଗେଇ ଆସେ ମୂର୍ଖ।
ଆଜିର ଅଭିନୟ ତୁମ ଜୀବନର ଶେଷ ଅଭିନୟ।
ଦେ ଆଗେଇଆ, ଆଗେଇଆ, ଆଗେଇଆ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାଳି ବଦ୍ଧ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବାଳି ସୁଗ୍ରୀବ ଯୁଦ୍ଧ। ଦେଖି ନିଅନ୍ତୁ।
ବାଳି ସୁଗ୍ରୀବ ଦୁଇ ଭାଇ ମଧ୍ୟରେ ଜୋରଦାର କରି, ଭାଇ ଭାଇ ମଧ୍ୟରେ କଳି। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ବାଳି
ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଭାଇର ଲଢ଼େଇ।
ବାଳି ସୁଗ୍ରୀବ। ବାଳି ବାଳି।
ଏ କଣ କଲ ପ୍ରଭୁ, ଏ କଣ କଲ? ବିନା ଦୋଷରେ ମୋତେ ହତ୍ୟା କରିଲ। କାହିଁ କୋଉଠି ରାମ, ମୋତେ ଦେଖା ଦିଅ।
ଏଇ ଦେଖନ୍ତୁ ଭାଇ, ତୁମରି ଆଗରେ ରାମ ଲକ୍ଷ୍ମଣ ଉଭା ହେଇଛନ୍ତି।
ହେ ରାମଚନ୍ଦ୍ର, ଏ କଣ କଲ? ଯୁଦ୍ଧରେ ବ୍ୟସ୍ତ ଥିବା ସମୟରେ ପତ୍ର ଗହଳରେ ଛପି ଛପି ମୋତେ ହତ୍ୟା କରିଲ। ତୁମେ ଯଦି କହିଥାନ୍ତ, ମୁଁ ପ୍ରେରଣା କଲା ମାତ୍ରକେ ସୀତା ମାତାକୁ ରାବଣ ସ୍ୱହସ୍ତରୁ ଛାଡ଼ି ଦେଇ ଯାଆନ୍ତା, ତମେ ଯଦି କହିଥାନ୍ତ ଯୁବରାଜ ସୁଗ୍ରୀବକୁ ହସି ହସି ରାଜ ଅଭିଷେକ କରିଥାନ୍ତି, ତମେ ତାହା ନ କରି ମୋତେ ହତ୍ୟା କରିଲ। ତୁମ ଯଶରେ କଳଙ୍କ ବୋଳିଲ କାହିଁକି ପ୍ରଭୁ?
ହେ ବାନର ରାଜା, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ। କ୍ଷତ୍ରିୟର ଧର୍ମ ହେଲା ଦୁଷ୍ଟ ନାଶି ସନ୍ଥ ପାଳନ କରିବା। ତୁମେ ଧର୍ମ ଭ୍ରଷ୍ଟ ହୋଇଥିବାରୁ ମୁଁ ତୁମକୁ ଏହି ଦଣ୍ଡ ଦେଇଛି।
ହେ ପରମ ବ୍ରହ୍ମ ନାରାୟଣ, ତୁମ ଶ୍ରୀଚରଣେ ସ୍ଥାନ ଦିଅ ପ୍ରଭୁ, ସ୍ଥାନ ଦିଅ। ହେ ରାମ, ହେ ରାମ, ହେ ରାମ।
ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଉଠ ସ୍ୱାମୀ, ସ୍ୱାମୀ। ଆହା ମୋ ଜୀବନ ପ୍ରାଣର ଶଙ୍ଖାଳି ହେ, ଆହା ମୋ ଜୀବନ ପ୍ରାଣର ଶଙ୍ଖାଳି ହେ, କାହିଁ ଛାଡ଼ି ଗଲ ମୋତେ, କାହିଁ ଛାଡ଼ି ଗଲ ମୋତେ ହୃଦୟ ଶଙ୍ଖାଳି ହେ, ଆହା ମୋ ଜୀବନ ପ୍ରାଣର ଶଙ୍ଖାଳି। ଯୁଦ୍ଧେ ବଳାଇଲ ମତି। ନ ମାନିଲ ମୋ ମିନତି, ଯୁଦ୍ଧେ ବଳାଇଲ ମତି। ଅକାରଣେ କାହା ଲାଗି, ଅକାରଣେ କାହା ଲାଗି ଜୀବନ କୁହାରି ହେ, ଆହା ମୋ ଜୀବନ ପ୍ରାଣର ଶଙ୍ଖାଳି।
ସ୍ୱାମୀ, ଉଠ, ଥରେ ପ୍ରିୟ ବୋଲି ଡାକ। କାହିଁ କାହିଁ ମୋ ସ୍ୱାମୀଙ୍କ ହତ୍ୟାକାରୀ ରାମ?
ଏଇ ସମ୍ମୁଖରେ ତୁମର।
ସେହି ରାମ, ମୋ ସ୍ୱାମୀଙ୍କୁ ହତ୍ୟା କରିଛ। କାହିଁ କାହିଁ ମୋ ସ୍ୱାମୀଙ୍କୁ ହତ୍ୟା କରିଛ?
ଆସ, ମୋ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଏ ସତୀ ନାରୀ ତୁମର ଅସ୍ତିତ୍ୱ ଲୋପ କରିପାରିବ କି ନାହିଁ ଦେଖ।
ରେ ଗର୍ବିତ ନାରୀ, ଦେଖୁଛି ଦେଖୁଛି ତ ତୋର ସାହସ କମ ନୁହେଁ।
ଲକ୍ଷ୍ମଣ,
ସ୍ୱୟଂ ଠାକୁରଙ୍କ ସମ୍ମୁଖରେ ରହି ଏ କଥା କହିପାରୁଛୁ?
ଲକ୍ଷ୍ମଣ, ତାରା ହେଉଛନ୍ତି ସତୀ, ତାରାକୁ ଆଉ କ୍ରୋଧିତରେ ଚଳନା। ତାଙ୍କ ପକ୍ଷେ ଏସବୁ କିଛି ଅସମ୍ଭବ ନୁହେଁ।
ଭାଇ, ମୋର ଭୁଲ ହୋଇଯାଇଛି ଭାଇ, ମତେ କ୍ଷମା କର। ସତୀ, ମୁଁ ନ ଜାଣି ଭୁଲ କରିଛି ସତୀ, ମତେ କ୍ଷମା କର।
ଦେବୀ, ତୁମକୁ ବୈକୁଣ୍ଠ ଯନ୍ତ୍ରଣା ଦେଇ ମୁଁ ସୃଷ୍ଟିର ନିୟମକୁ ବ୍ୟତିକ୍ରମ କରିଛି। ଏଣୁ ମୋତେ ହସି ହସି ଅଭିଶାପ ଦିଅନ୍ତୁ, ମୁଁ ମଠପତି କରିନେବି।
କଣ କହିଲ? ଅଭିଶାପ? ଅଭିଶାପ କରିନେବ?
ହଁ।
ତେବେ ମୁଁ ସତୀ ନାରୀ ସ୍ୱାମୀ, ମୋ ଆତ୍ମା ଚାଲିଗଲା କରି ଶୂନ୍ୟ ଦେହକୁ ମୁଁ ଆଉ ବସି କ୍ଷଣ ବଞ୍ଚି ପାରିବିନି। ମତେ ବିଦାୟ ଦିଅ ପ୍ରଭୁ, ମତେ ବିଦାୟ ଦିଅ। ମୋ ସ୍ୱାମୀର ଚିତାଗ୍ନି ପ୍ରାଣ ବିସର୍ଜନ କରିବି। ମତେ ବିଦାୟ ଦିଅ ପ୍ରଭୁ, ମତେ ବିଦାୟ ଦିଅ।
ନା, ସତୀ ନାରୀ କେବେ ବିଧବା ହୋଇପାରେ ନା।
ତେବେ?
ଦେବୀ, ପ୍ରାପ୍ତ କାଳେ ଲୋକମାନେ ସ୍ମରଣ କରି କହିବେ, କୁନ୍ତି, ମନ୍ଦୋଦରୀ, ଅହଲ୍ୟା ତଥା ଦ୍ରୌପଦୀ। ଅହଲ୍ୟା, ଅହଲ୍ୟା, ଏମାନଙ୍କ ଠାରୁ ତୁମେ ହେବ ଅନ୍ୟତମ। ତୁମ ହାତରୁ ରତ୍ନ ଚୁଡ଼ି ଓହ୍ଲାଯିବ ନାହିଁ। ମୁଁ ତୁମକୁ ଆଶୀର୍ବାଦ କରି କହୁଛି, ପଞ୍ଚମ କନ୍ୟା ଶରଣିତ୍ୟମ ମହାପାତକ ଦହନମ।
ଜୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର
ଜୟ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନେଉଛି। ସିଂହ ଦ୍ୱାରେ ହେବ ଯାହା, ସିଂହ ଦ୍ୱାରୁ ଘେନ ମୋ ଶେଷ ପ୍ରଣାମ। ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ।